ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟଟା ଟିକେ କିଛି ଏଇ ଟାଇପ୍ର ଥିଲା, ଦୋସା ଆଉ ଚଟଣି। ତାପରେ ମୁଁ ଲଞ୍ଚ ରେଡ଼ି କରିବା ପାଇଁ ବାହାରିଗଲି। ଲଞ୍ଚରେ ଭାତ, ସୋୟାବିନ୍କୁ ସିଝେଇ ଦେଇଛି, ତାପରେ ଡାଲି ଟିକେ ଇଏ ଖାଇବା କହିଲେ ତ ଡାଲି ଟିକେ କରିଦେଇଛି ତାଙ୍କ ପାଇଁ। ତାପରେ ଇଚ୍ଛା ହେଲା ମୋତେ ମାଛ ଖାଇବା ପାଇଁ, ତ ଇଏ ମାଛ ଧରିକି ପଳେଇ ଆସିଲେ। ମାଛରେ ଲୁଣ ହଳଦୀ ପକାଇ ଦେଇକି, ଆପଣମାନେ ଜାଣିଥିବେ ପଖାଳ ସହିତ ମାଛ ଭଜା କେତେ ଟେଷ୍ଟି ଲାଗେ। ତାପରେ ମୁଁ ବାହାରିଗଲି ପାର୍ଲର, ଭାଉଜଙ୍କ ପାଖକୁ ପହଞ୍ଚିଗଲି। ଭାଉଜଙ୍କ ପାଖରେ ରିଓ ତାପରେ ମାଜା ନ ନେଲେ ତ ହେବନି। ତାପରେ ଭାଉଜ ଲାଗି ପଡ଼ିଲେ ନଣଦେଇଙ୍କୁ ପୁରା ରେଡ଼ି କରିବା ପାଇଁ। ତାଙ୍କର ତ ମୁହଁରେ ପୁରା ପ୍ଲାଷ୍ଟର ଲାଗିଛି। ତାପରେ ବାପରେ, ଯେଉଁ ପେନ୍, ଆପଣଙ୍କ ତାଙ୍କ ମୁହଁରୁ ହିଁ ଜାଣିପାରୁଥିବେ କେତେ କଷ୍ଟ। ତାପରେ ମୁଁ ପହଞ୍ଚିଗଲି ଲେମ୍ବୁ ପାଣି ପାଖରେ। ଲେମ୍ବୁ ପାଣି ପିଇଲା ପରେ ପୁରା ମନ ପୁରା ଶାନ୍ତି ହେଇଗଲା। ତାପରେ ଲୋରିକି ଦେଖିଲା ପରେ ପୁରା ମନ ପୁରା ମୋର ଭରିଗଲା। ପୁଣି ଖୁସିକି ଦେଖିଲା ପରେ ମୋ ମନ ବହୁତ ହି ଦୁଃଖ ଥିଲା, କାରଣ ତା'ର ଷ୍ଟିଚ୍ ପଡ଼ିଛି ଆଉ ମୋର ବହୁତ ଭଗବାନଙ୍କୁ ପ୍ରେ କରୁଛି ସେ।